ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ଦେଶରେ ରହିଛି କଠୋର ଆଇନ। ଏଠି ମଦ ପିଇଲେ ମିଳିଥାଏ ଫାଶୀ ଦଣ୍ଡ। ହଁ ଦର୍ଶକ ବନ୍ଧୁ, ମଦ୍ୟପାନ କରିବା ପାଇଁ ଅନେକ ଲୋକ ନିଜର ସଉକ ବୋଲି ଭାବିଥାନ୍ତି। ଜନ୍ମଦିନ, ବିବାହ ଏମିତି ଅନେକ ପାର୍ଟିରେ ମଦ୍ୟପାନ କରି ଉତ୍ସବ ପାଳନ କରନ୍ତି ଲୋକେ। ଏହା କେବଳ ଭାରତ ନୁହେଁ, ବରଂ ଅନେକ ଦେଶରେ ଏମିତି ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଦେଶ ବିଷୟରେ କହିବୁ, ଯେଉଁଠି ମଦ ବିକିବା ଓ ପିଇବା ଉପରେ କଠୋର ଆଇନ ରହିଛି। ଏଠାରେ ମଦ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ତେବେ ଏହି ଦେଶ ହେଉଛି ଭାରତର ପଡ଼ୋଶୀ ଦେଶ ଇରାନ। ଯଦି ଇରାନରେ କୌଣସି ବ୍ୟକ୍ତି ମଦ ପିଉଥିବା ବା ନେଇକି ଯାଉଥିବା ଧରାପଡ଼ନ୍ତି, ତେବେ ତାଙ୍କୁ ଜୋରିମାନା ଦେବା ସହ ଜେଲ୍ ଯିବାକୁ ପଡ଼ିଥାଏ। ଏମିତିକି ଫାଶୀ ଦଣ୍ଡ ମଧ୍ୟ ଦିଆଯାଏ। ଯଦି କେହି ବ୍ୟକ୍ତି ବିକ୍ରି କରନ୍ତି, ତେବେ ତାଙ୍କୁ 80 କୋଡ଼ର ଦଣ୍ଡ ଦିଆଯାଏ। ଏଠାରେ ମଦ ପିଇବା ପାଇଁ କୌଣସି ବୟସ ସୀମା ନାହିଁ। ଏହି ଆଇନର ଉଲ୍ଲଂଘନ କଲେ କାହାର ବି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। କୌଣସି ବ୍ୟକ୍ତି ମଦ ସହ ଯଦି ଅପରାଧରେ ବାରମ୍ବାର ଧରାଯାଏ, ତେବେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଏ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ କି କ'ଣ ଇରାନ ଦେଶକୁ ଆସୁଥିବା ପର୍ଯ୍ୟଟକଙ୍କ ବି ଏହି ନିୟମ ରହିଛି କି? ତେବେ ଏଠାରେ କହି ରଖୁଛୁ, ଏହି ଆଇନ ସମସ୍ତଙ୍କ ପାଇଁ ସମାନ। ଇରାନରେ କୌଣସି ମଦ ଦୋକାନ, ନାଇଟ୍ କ୍ଲବ ଓ ବାର୍ ମିଳିବ ନାହିଁ। ଯଦି ଆପଣ ଭାବୁଥିବେ ଅନ୍ୟ ଦେଶରୁ ମଦ ନେଇ ଇରାନରେ ବ୍ୟବହାର କରିବେ, ତେବେ ଏମିତି ବି କରିପାରିବେ ନାହିଁ, କାରଣ ବାହାର ଦେଶରୁ ମଦ ଆଣିବା ଏଠାରେ ଅବୈଧ ଅଟେ। ଏୟାରପୋର୍ଟରେ ଚେକିଂ ସହ ଯଦି କେହି ମଦ ସହ ଧରାପଡ଼ନ୍ତି, ତେବେ ଆପଣ ଇରାନର ବାସୀ ହୁଅନ୍ତୁ କି ପର୍ଯ୍ୟଟକ, ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣତଃ ଯୁବପିଢ଼ି ମଦ୍ୟପାନ କରିବାକୁ ପସନ୍ଦ କରନ୍ତି। ସେଥିପାଇଁ ଅବୈଧ ଭାବେ ମଦ ତିଆରି ହୁଏ, ବାହାରୁ ତସ୍କରୀ କରାଯାଏ। ବିଷାକ୍ତ ମଦ ପିଇବା କାରଣରୁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, କାରଣ ସେମାନେ ଡାକ୍ତରଙ୍କ ପାଖକୁ ଯିବାକୁ ଭୟ କରୁଛନ୍ତି। ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରାଇଲେ ପୋଲିସ ହାତରେ ଧରାପଡ଼ିବାର ଭୟ ରହିଥାଏ। ମଦ୍ୟପାନ କରିବା ପାଇଁ ଅନେକ ଦେଶର ଅନେକ ନିୟମ ରହିଛି। ଏମିତିକି ମଦ୍ୟପାନ କରି ଗାଡ଼ି ଚଲାଇ ପାରିବେ ନାହିଁ। ଏହି ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ ଇରାନ ଏମିତି ଏକ ଦେଶ, ଯେଉଁଠି ମଦ୍ୟପାନକୁ ନେଇ କଠୋର ଆଇନ ରହିଛି। Bureau report, Utkal mail TV.